ଆଜି ହେମଗିର ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ। ହେମଗିର ବ୍ଲକ ଅଫିସରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 125ଟି ଅଭିଯୋଗ ଦରଖାସ୍ତ ଦାଖଲ କରାଯାଇଥିଲା। ପ୍ରାୟ ମାମଲାର ପଦସ୍ଥ ଅଧିକାରୀଙ୍କ ନିକଟରେ ପହଞ୍ଚି ବିଚାର ପାଇଁ ସ୍ଥଗିତ ଅଛି। ହେଲେ ଏମସିଏଲ୍ ବସୁନ୍ଧରା ଠାରୁ କେହି ଅଧିକାରୀ ପହଞ୍ଚି ନଥିଲେ। ଏମସିଏଲ୍ ବସୁନ୍ଧରା ଦ୍ୱାରା ପ୍ରଦୂଷଣ, ଜଳଛିଞ୍ଚନ, କୋଇଲା କୁଣ୍ଡ ସଫା ତଥା ବିସ୍ଥାପିତଙ୍କ ଅଭିଯୋଗ ବେଶୀ ଥିବା ବେଳେ କେହି ଅଧିକାରୀ ଉପସ୍ଥିତ ନଥିଲେ। ହେମଗିର ବ୍ଲକର 19 ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କ ଅଭିଯୋଗ ଥିଲା, ପ୍ରତି ପଞ୍ଚାୟତକୁ ଡିଏମ୍ଏଫ୍ ଫଣ୍ଡରୁ ପ୍ରତିବର୍ଷ ଉନ୍ନତିମୂଳକ କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଉ। ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗରମରୁ ରକ୍ଷା ପାଇଁ କୁଲର ବ୍ୟବସ୍ଥା ନଥିବା, ଡାକ୍ତରଙ୍କ ଅଭାବ ତଥା ଅନେକ ଅବ୍ୟବସ୍ଥା ନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ। ମିଶନ ଶକ୍ତି କାଫେ ମାମାନଙ୍କ ଅଭିଯୋଗ ଥିଲା, 10 କିଲୋମିଟର ମଧ୍ୟରେ ଯାହା ବି ସରକାରୀ ସଭା ହୁଏ, ଖାଦ୍ୟ ଯୋଗାଣ ତାଙ୍କ ପାଖରୁ ହେବା କଥା। ହେଲେ ତାହା ନକରି ଉଚ୍ଚ ପଦସ୍ଥ ଅଧିକାରୀମାନେ ହୋଟେଲ ଢାବାମାନଙ୍କରୁ ଯୋଗାଯୋଗ କରୁଥିଲେ। ସେଥିପାଇଁ କାଫେ ବନ୍ଦ କରିଦେବାକୁ ଜଣାଇଥିଲେ। 12ଟା ସମୟରେ ଜିଲ୍ଲାପାଳ ଶିବିର ବନ୍ଦ କରିଦେବାରୁ କିଛି ଅଭିଯୋଗକାରୀ ନିରାଶ ହୋଇ ଫେରିଯାଇଥିଲେ। ଶିବିରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି, ଡିଆରଡିଏ, ବିଡିଓଙ୍କ ସମେତ ପ୍ରାୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।